ମାମା କ'ଣ କହିଲେ ଆପଣ ଶୁଣିଲେନି? ସେ ରୂପସା ଏବେ ସତକୁ ସତ ଗୋଟେ ଘାଇଲା ବାଘୁଣୀ ପାଲଟି ଯାଇଛି। ତେଣୁ ଏ ସମୟରେ ତାକୁ ଆହୁରି ରଗେଇବା ଆଦୌ ଠିକ୍ ହେବନି। ବରଂ ଏବେ ତା ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି ସେସବୁ କଥା ଜାଣିବା ପର୍ଯ୍ୟନ୍ତ ଅନ୍ତତଃ ମୋତେ ତାର ଏଇ ଗୋଟେ ସର୍ତ୍ତ ମାନି ନେବାକୁ ପଡ଼ିବ। ମନ ଦୁଃଖ କରନି ଆଦର୍ଶ, ଏ ଖରାପ ସମୟ ଆମର ଆଉ ବେଶୀ ଦିନ ରହିବନି।
ହଁ ଆଦର୍ଶ, ପଲ୍ଲବୀ ଠିକ୍ କଥା କହୁଛି। ମାତ୍ର କିଛି ଦିନର ତ କଥା, ଆମକୁ ଏସବୁ ଆଡ଼ଜଷ୍ଟ କରିନେବାକୁ ପଡ଼ିବ।
ଆସୁଛି ଆଦର୍ଶ, ଦରକାର ପଡ଼ିଲେ ମୁଁ ପୁଣି ଥରେ ଆସିବି।
ମମତା, ଚାଲ ଆମେ ଯିବା।
ଆଜ୍ଞା ଦିଦି।
ଆଜିର ଦିନ ବହୁତ ଟେନସନରେ କଟିଛି। ଅନ୍ତତଃ ରାତିରେ ତ ଟିକେ ଶାନ୍ତିରେ ଶୋଇବାକୁ ମିଳୁ।
ମାମା, ଆପଣ ଯାଆନ୍ତୁ, ମୁଁ କିଛି ସମୟ ଏଇଠି ଅଛି।
କାହିଁକି? ଆଚ୍ଛା, ତୁ ଏତେ ଟେନ୍ସ ଥିଲା ଭଳି କାହିଁ ଜଣା ପଡୁଛୁ?
ରୂପସା ସକାଳୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନି। ଗଲାବେଳେ ସେ ଧମକ ଦେଇକି ଯାଇଛି। ପୁଣି ଆଉ କିଛି ଗୋଟେ ବଡ଼ କାରନାମା କରିବନି ତ ସେ?
ସେ କଥା ତ ମୁଁ ଜାଣେ, ହେଲେ ସେଥିପାଇଁ ତୁ ଏଠି ବସିକି ଅପେକ୍ଷା କଲେ ହବ କ'ଣ? ଯା, ଯାଇକି ଶୋ।
ପଲ୍ଲବୀ, ଦିଦି ଏକଦମ ଠିକ୍ କଥା କହୁଛନ୍ତି। ଯାହାର ଯାହା ସ୍ୱଭାବ ତାକୁ କେବେ ଆମେ ବଦଳେଇ ପାରିବାନି। ତ ତା କଥା ଚିନ୍ତା କରି ନିଜକୁ ଏତେ ଅଶାନ୍ତି ରଖିବା କିଛି ବି ଦରକାର ନାହିଁ।
ତାପରେ ବି ଆପଣ ଦି ଜଣ ଯାଆନ୍ତୁ, ମୁଁ ଟିକେ ପରେ ଯିବି।
ଚାଲ।
କେତେ ଖୁସିରେ ଚାଲିଥିଲା ଏ ଘର। ହଁ, କେତେବେଳେ କେମିତି ପାଟିତୁଣ୍ଡ ମତ ମତାନ୍ତର ହୁଏ, କିନ୍ତୁ ମୋଟାମୋଟି ଭାବରେ ସମସ୍ତେ ଏଇଠି ବହୁତ ଭଲରେ ଥିଲେ। କିନ୍ତୁ ଏବେ ଏ ଘରକୁ ଦେଖିଲେ ଏମିତି ଲାଗୁଛି ଯେମିତି କାହାର ନଜର ଲାଗିଯାଇଛି। ଏତେ ଅପମାନିତ ହେଲା ପରେ, ନିଜେ ଦୋଷୀ ପ୍ରୁଭ୍ ହେଲା ପରେ ବି ସିଏ ଏଠିକି କାହିଁକି ଆସିଲା? ତାମାନେ ମାମା ଠିକ୍ କହୁଥିଲେ, ରୂପସା ପଛରେ କେହି ବଡ଼ ଲୋକର ହାତ ଅଛି। ମୋତେ ସେ ଲୋକକୁ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।